ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ଆଜିର ରେସିପି। ଆଜି ମୁଁ ବନାଇବି ଆଳୁ କାଙ୍କଡ଼ ମସଲା ଭଜା। ସେଥିଯୋଗୁଁ ମୁଁ କାଙ୍କଡ଼ ଆଳୁକୁ ଭଲ ଭାବରେ ଧୋଇକି ଏଠି ଛୋଟ ଛୋଟ ଗୋଲ ଗୋଲ କରିକି ଭଲ ଭାବରେ ଏଠି ଧୋଇକି ଗୋଲ ଗୋଲ କରିକି କାଟି ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ ପ୍ୟାନ୍ଟି ଗ୍ୟାସ୍ରେ ବସାଇ ନେଇଛି। ପ୍ୟାନ୍ଟି ଗରମ ହୋଇଗଲାଣି। ଏବେ ଏଥିରେ ଆମେ ତେଲ ଦେଇଦେବା। ମୁଁ ଏଠି 3 ଚାମଚ ତେଲ ନେଇଛି, ଆପଣ ଚାହିଁଲେ ଅଧିକ ତେଲ ବି ନେଇପାରିବେ। ଏବେ ଆମେ ରଖିଥିବା କାଙ୍କଡ଼କୁ ଏଥିରେ ଦେଇକି ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ତାପରେ ପକାଇଦେବା। ଅଳ୍ପ ଟିକେ ଲୁଣ ବି ତାପରେ ଛିଞ୍ଚିଦେବା। ଦେଖନ୍ତୁ, ଆମର କାଙ୍କଡ଼ ଗୋଟେ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ତାକୁ ଓଲଟେଇ ନେବା। ଦେଖନ୍ତୁ, ଏବେ ମୋର କାଙ୍କଡ଼ ଭାଜି ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣ ଏଇ ପ୍ରୋସେସ୍ରେ ସବୁ କାଙ୍କଡ଼କୁ ଭାଜିପାରିବେ। ଦେଖନ୍ତୁ, ଏମିତି ଟିକେ ଟିକେ ଲାଲ ଲାଲ ହେଇଗଲାଠୁ ଆପଣ ଏମିତି ବାହାର କରିନେବେ। ଆଉ ଯେଉଁ ସବୁ କାଙ୍କଡ଼ ଅଛି ତାକୁ ଏଇ ପ୍ରୋସେସ୍ରେ ଭାଜି ନେବେ। ଏବେ ଆମେ ଏଥିରେ ଆଳୁକୁ ବି ଦେଇକି ଭାଜି ନେବା। ଆଳୁକୁ ଆପଣ କ'ଣ କରିବେ, ଲୋ ଫ୍ଲେମ୍ରେ ଭାଜିବେ, କାରଣ ଆଳୁଟା ଟିକେ ସିଝିବ ଆମର ଯେହେତୁ, ତାକୁ ଆପଣ ଲୋ ଫ୍ଲେମ୍ରେ ଭାଜିବେ। ଦେଖନ୍ତୁ, ଆମ ଆଳୁ ଭଲ ଭାବରେ ଏମିତି ଭାଜି ହେଇଗଲାଣି। ଏବେ ଆକୁ ଆମେ ବାହାର କରିନେବା। ଏବେ ଦେଖନ୍ତୁ, ମୁଁ ସେଇ ତେଲରେ ଗୋଟେ ଚାମଚ ଜିରାକୁ ଏଠି ଦେଇଦେଇଛି। ଏବେ ଜିରା ଭଲ ଭାବରେ ଭାଜି ହୋଇ ଆସିଲାଣି। ଏବେ ମୁଁ ଦେଖନ୍ତୁ ଗୋଟେ ସାଇଜ୍ର ମିଡ଼ିୟମ୍ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ତାକୁ ଏଥିରେ ଦେଇଦେବି। ଏବେ ଆମେ ପିଆଜକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୋ ପିଆଜ ଏବେ ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଆମେ ଏଥିରେ ରଖିଥିବା କାଟିକି 6ରୁ 7ଟି କଞ୍ଚା ଲଙ୍କାକୁ ଏଥିରେ ମୁଁ ଏବେ ଦେଇଦେବି। ଆପଣ ଚାହିଁଲେ ଲଙ୍କାର ମାତ୍ରାକୁ କମ୍ କରିପାରିବେ। ଆପଣ ଯଦି ସ୍ପାଇସି ଖାଇବାକୁ ପସନ୍ଦ ନୁହେଁ, ତାହେଲେ ଆପଣ ଗୋଟେ କି ଯୋଡ଼େ ଲଙ୍କା ଏଠି କାଟିକି ନେଇପାରିବେ। ମୁଁ ଏଠି 2 ଚାମଚ ଅଦା ରସୁଣର ପେଷ୍ଟ ନେଇଛି। ଏବେ ଆକୁ ଭଲ ଭାବରେ ଭାଜି ନେବା।
ମସଲାଟି ଭଲ ଭାବରେ ଭାଜି ହୋଇଗଲାଣି। ଏଠି ହାଫ୍ ଚାମଚ ମୁଁ ଲଙ୍କା ଗୁଣ୍ଡ ନେଇଯାଇଛି। ଏବେ ହାଫ୍ ଚାମଚ ଏଠି ଜିରା ଗୁଣ୍ଡ ଦେଇଦେଉଛି। ଏବେ ଆକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମସଲାଟି ଏବେ ମୋର ଭଲ ଭାବରେ ସିଝି ଆସିଲାଣି। ଏବେ ଆମେ ଏଥିରେ 2 ଚାମଚ ଟମାଟୋ ସସ୍ ଦେବା। ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୋ ମସଲା ଏବେ ହେଇ ଆସିଲାଣି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ମୁଁ ଏଠି ହାଫ୍ ଚାମଚ ଲୁଣ ନେଇଛି। ମୁଁ ଆଗରୁ କାଙ୍କଡ଼ ଆଉ ଆଳୁରେ ଦେଇଥିଲି ଲୁଣ, ସେଥିଯୋଗୁଁ କମ୍ ଲୁଣ ଏଠି ୟୁଜ୍ କଲି। ଏବେ ରଖିଥିବା ଆଳୁ ଆଉ କାଙ୍କଡ଼ ଭଜାକୁ ଏଥିରେ ଆମେ ଦେଇଦେବା। ଏଟାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏ ଭଜା ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣ ଆକୁ ରୁଟି ସାଙ୍ଗରେ କିମ୍ବା ପରଟା ସାଙ୍ଗରେ ଖାଇପାରିବେ ଆରାମସେ। ଏବେ ଆକୁ କଭର୍ କରିକି 5ରୁ 7 ମିନିଟ୍ ୟାକୁ ଆମେ ସିଝେଇବା। 5ରୁ 7 ମିନିଟ୍ ହେଇଗଲାଣି। ଏବେ କଭର୍ ଉଠେଇକି ଦେଖିନେବା। ଦେଖନ୍ତୁ, ଭଜା ଭଲ ଭାବରେ ହେଇ ଆସିଲାଣି। ଆକୁ ଆଉ 2 ମିନିଟ୍ ଏମିତି ଭାଜିନେବା। କେତେ ସୁନ୍ଦର ଦେଖାଯାଉଛି। ଆକୁ ଏପରି ଆପଣ ମସଲା କାଙ୍କଡ଼ ଭଜା ନିଶ୍ଚୟ ଥରେ ପ୍ରସ୍ତୁତ କରନ୍ତୁ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଉପରେ ଆମେ ଗରମ ମସଲା ଛିଞ୍ଚି ନେବା। ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ଆସୁଛି। ଆପଣ ନିଜେ ଏମିତି ଖାଆନ୍ତୁ, ଛୁଆମାନଙ୍କୁ ବି ବନେଇକି ଦିଅନ୍ତୁ। ଦେଖନ୍ତୁ, ଆମ ଆଳୁ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆଳୁ କାଙ୍କଡ଼ ଭଲ ଭାବରେ ବି ସିଝି ଯାଇଛି। ମୁଁ ଏକ ସର୍ଭିଂ ପ୍ଲେଟ୍କୁ ବାହାର କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ। ଦେଖନ୍ତୁ, ମୋର ଆଳୁ କାଙ୍କଡ଼ ମସଲା ଭଜା ଏବେ ରେଡ଼ି ହେଇଗଲା। ଆପଣ ଆକୁ ଏମିତି ବନେଇ ରୁଟି, ଭାତ କିମ୍ବା ପରଟା ସହିତ ଆରାମସେ ଖାଇପାରିବେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରିବାକୁ ପ୍ଲିଜ୍ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।